ଦେବତାଙ୍କର ଦ୍ୱାରା ପ୍ରେରିତା ଅପ୍ସରୀ ଉର୍ବଶୀ ଆସିଥିଲେ କଶ୍ୟପତନୟ ବ୍ରହ୍ମଚାରୀ ବିଭାଣ୍ଡକଙ୍କ କୃତ୍ୟ ତପସ୍ୟା ଓ ବ୍ରହ୍ମଚର୍ଯ୍ୟ ଉଭୟ ବିଘ୍ନ ସୃଷ୍ଟି କରିବା ପାଇଁ। ଋଷି ବିଭାଣ୍ଡକ ତ୍ରୈଲୋକ୍ୟ ମୋହିନୀ ଉର୍ବଶୀଙ୍କର ଉଗ୍ର ଅତ୍ୟାକର୍ଷଣୀୟ ରୂପ ଯୌବନ ସମକ୍ଷରେ ଆତ୍ମସମର୍ପଣ କଲେ। ଉଭୟ ଗନ୍ଧର୍ବ ମତରେ ବିବାହ କଲେ। ପୁତ୍ରଟିଏ ଜନ୍ମ ହେଲା। ତା ମସ୍ତକରେ ଦୁଇଟି ଶୃଙ୍ଗ ଭଳି ଉଠିଥିବା ଅଂଶ ଥିବାରୁ ତାର ନାମ ଦିଆଗଲା ଋଷ୍ୟଶୃଙ୍ଗ। ଉର୍ବଶୀଙ୍କର ଉଦ୍ଦେଶ୍ୟ ସାଧିତ ହୋଇସାରିଥିଲା। ସେ ରାତ୍ର ଅର୍ଦ୍ଧରେ ପିତା ପୁତ୍ରଙ୍କୁ ଛାଡ଼ି ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କଲେ। ବିଭାଣ୍ଡକ ପତ୍ନୀଙ୍କୁ ପାଗଳ ପରି ପ୍ରେମ କରୁଥିଲେ। ତାଙ୍କର ବିରହ ଯନ୍ତ୍ରଣା ତାଙ୍କୁ ଅହରହ ବିଚଳିତ କଲା। ପତ୍ନୀର ବିଚ୍ଛେଦ ଜନିତ ଜ୍ୱାଳାରେ ଅତିଷ୍ଠ ହୋଇ ସେ ଏକ ନିର୍ଣ୍ଣୟ ନେଲେ, ପୁତ୍ର ଋଷ୍ୟଶୃଙ୍ଗ କେବେବି କୌଣସି କାମିନୀର କାମନାରେ ଆସକ୍ତ ନ ହେଉ। ସେଥିପାଇଁ ତାଙ୍କୁ ନେଇ ହିମାଳୟ ପାଦଦେଶରେ ଏପରି ଏକ ଆଶ୍ରମରେ ରଖି ଶିକ୍ଷାଦାନ କଲେ, ଯେଉଁଠି କୌଣସି ନାରୀର ପ୍ରବେଶ କରିବାର ତିଳେମାତ୍ର ସମ୍ଭାବନା ନଥିଲା। ସେହିଠାରେ ଋଷ୍ୟଶୃଙ୍ଗ ମଧ୍ୟ ତପସ୍ୟା କରି ଅନେକ ବିଭୂତି ଅର୍ଜନ କଲେ। କବିବର ରାଧାନାଥ ଚନ୍ଦ୍ରଭାଗା କାବ୍ୟରେ ଲେଖିଥିଲେ। ସ୍ତ୍ରୀଜନ ମନ ମଜାଇ ତୋର ଏଡ଼େ ଗୁମାନ, ତେଜସ୍ୱୀ ଧର୍ଷଣ ପ୍ରମାଦେ ଦିନେ ଯିବ ତୋ ପ୍ରାଣ। ହର କୋପାନଳେ ଥରେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ବଳିଛି ମନ। ସଂସାରେ ଯାବତ କଳଙ୍କ ତାର ଅଟୁ କରତା, ନାରୀ ନାରୀଙ୍କର ନରକଙ୍କର ତୁହି ଅଟୁ ଦେବତା। ସୂର୍ଯ୍ୟଙ୍କର ଦ୍ୱାରା କାମଦେବଙ୍କ ପ୍ରତି ଏହି ତିରସ୍କାର ଅବଶ୍ୟ ଭିନ୍ନ ଏକ ପ୍ରସଙ୍ଗରୁ ଆନୀତ। କିନ୍ତୁ ଆମ ପ୍ରସଙ୍ଗରେ ମଧ୍ୟ କାମଦେବଙ୍କର କିଛି ମାତ୍ରାରେ ଜଡ଼ିତ। କୁହାଯାଏ, ମହାଦେବଙ୍କର ତପଭଙ୍ଗ କରିବାକୁ ଯାଇ ଯେତେବେଳେ ମଦନ ତାଙ୍କର ତୃତୀୟ ନେତ୍ରରୁ ନିର୍ଗତ ଅଗ୍ନିରେ ପ୍ରାଣ ହରାଇଲେ, ସେତେବେଳେ ତାଙ୍କର ଭସ୍ମୀଭୂତ ଅଙ୍ଗ ଏହି ସ୍ଥାନରେ ପଡ଼ିଥିବାରୁ ଏହାକୁ ଅଙ୍ଗଦେଶ ନାମ ଦିଆଯାଇଥିଲା। ଅଙ୍ଗ ହରାଇବା ପରେ କାମଦେବଙ୍କର ନାମ ହୋଇଥିଲା ଅନଙ୍ଗ। ଅଙ୍ଗଦେଶର ରାଜକନ୍ୟା ଶାନ୍ତା ସେତେବେଳକୁ ପୂର୍ଣ୍ଣ ଯୁବତୀ। ରାଜକାର୍ଯ୍ୟରେ ତାଙ୍କର ରୁଚି ଥିଲା। ରାଜ୍ୟ ପରିଚାଳନାରେ ସେ ମଧ୍ୟ ଅନେକ ସମୟ ଅଂଶଗ୍ରହଣ କରୁଥିଲେ। ସେ ଜରତାଙ୍କୁ ଡାକି ନିଭୃତରେ କିଛି ଆଲୋଚନା କଲେ। ଉଭୟଙ୍କର ଆଲୋଚନାରେ ପରେ ଯାତ୍ରା ପାଇଁ ବିଶେଷ ବ୍ୟବସ୍ଥା କରାଗଲା। ଦୁଇଟି ବଡ଼ ବଡ଼ ନୌକା ଅରଣ୍ୟରେ ଭ୍ରମ ସୃଷ୍ଟି କଲା ପରି ପୁଷ୍ପିତ ବୃକ୍ଷମାନ ପ୍ରଥିତ ହୋଇଥିଲେ। ତୃତୀୟ ନୌକାରେ ଋଷିଙ୍କର କୁଟୀର ନିର୍ମିତ ହୋଇଥିଲା। ଚତୁର୍ଥ ନୌକାରେ ରାଜପୁନଃପୁରଃ ପରି ସଜାସଜ୍ଜା ହୋଇଥିଲା। ଅନ୍ୟ କେତୋଟି ନୌକା ନୃତ୍ୟଗୀତ ପାଇଁ ବାଦ୍ୟଯନ୍ତ୍ର, ସ୍ୱାଦିଷ୍ଟ ଖାଦ୍ୟ, ଅତର ଚନ୍ଦନ ଭଳି ସୁବାସ ଦ୍ରବ୍ୟ ଏବଂ ରାଜ୍ୟରେ କେତେଜଣ ରୂପସୀ ରୂପଜୀବୀଙ୍କୁ ନେଇ ଜରତା ତାଙ୍କର ଅଭିଯାନ ଆରମ୍ଭ କରିଥିଲେ। ଋଷ୍ୟଶୃଙ୍ଗଙ୍କୁ ଆଶ୍ରମରେ ଛାଡ଼ି ପିତା ବିଭାଣ୍ଡକ ଅନ୍ୟ ଏକ ନିର୍ଜନ ସ୍ଥାନକୁ ତପସ୍ୟା କରିବାକୁ ଯାଆନ୍ତି। ଅଙ୍ଗଦେଶରୁ ଯାଇଥିବା ଅଭିଯାତ୍ରିଣୀ ଦଳ ଆଶ୍ରମ ନିକଟସ୍ଥ ନଦୀକୂଳରେ ନୌକାଗୁଡ଼ିକ ଏପରି ସଜାଇ ରଖିଲେ, ଯେପରି ବାହାରୁ ତାହା ଅରଣ୍ୟର ଏକ ଅଂଶ ପରି ଦେଖାଯିବ। ବିଭାଣ୍ଡକ କୁଟୀରରୁ ବାହାରି ଚାଲିଯିବା ପରେ ଯୁବତୀମାନେ ଋଷ୍ୟଶୃଙ୍ଗଙ୍କର ଗତିବିଧି ଲକ୍ଷ୍ୟ କରୁଥାନ୍ତି। ସେମାନେ ଦେଖିଲେ ଏକ ନିମ୍ବ ବୃକ୍ଷର ବକଳ ଭକ୍ଷଣ କରୁଛନ୍ତି। ସେ ଧ୍ୟାନ କରୁଥିବା ସମୟରେ ଏମାନେ ସୁମିଷ୍ଟ ଖାଦ୍ୟ ନେଇ ବକଳ ଉପରେ ଲେପନ କରି ଦେଉଥାନ୍ତି। ଥରେ ସେହି ଖାଦ୍ୟର ସ୍ୱାଦ ଜାଣିଲା ପରେ ଋଷ୍ୟଶୃଙ୍ଗ ସେହି ସବୁ ବକଳ ଖୋଜିଲେ, ଯେଉଁଥିରେ ଖାଦ୍ୟ ଲେପନ ହୋଇଥିଲା। ଉତ୍ତମ ଖାଦ୍ୟ ଭୋଜନ କରିବାରୁ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିଲା ଏବଂ ଇନ୍ଦ୍ରିୟମାନ ସଜାଗ ହୋଇଉଠିଲେ। ଦିନେ ଋଷ୍ୟଶୃଙ୍ଗ ଦେଖିଲେ, ତାଙ୍କ ପରି ଅନ୍ୟ ଜଣେ ତପସ୍ୱୀ ବେଶଧାରିଣୀ ଯୁବତୀ ବୃକ୍ଷ ଆଢ଼ୁଆଳରୁ ନିଷ୍କ୍ରାନ୍ତ ହେଲେ। ସେ ଆଶ୍ଚର୍ଯ୍ୟ ହେଲେ, କାରଣ ସେ ଏପରି ଋଷି ପୂର୍ବରୁ ଦେଖି ନ ଥିଲେ।
ଯୁବତୀ ଋଷିଙ୍କ ପାଖକୁ ଆସିଲେ। ଋଷ୍ୟଶୃଙ୍ଗ କେବେ ଏପରି ସୁନ୍ଦର ସୁଢଳ ରୂପ ଦେଖିନଥିଲେ। ସେ କେଶକୁ ଜଟା ବୋଲି ଭାବିଥିଲେ। କିନ୍ତୁ ଉନ୍ନତ କୁଚ ଯୁଗ୍ମ ଦର୍ଶନରେ ବିସ୍ମିତ ହୋଇ ପ୍ରଶ୍ନ କଲେ, ତୁମେ ବକ୍ଷରେ ଇଏ କ'ଣ ଧାରଣ କରିଛ? ରମଣୀ ବୋଇଲେ, ଆମ୍ଭେ ହର ସେବା କରି ଭକ୍ତିର ବଳେ ନିଜ ଅଙ୍ଗରେ ଅଛୁ ତାଙ୍କୁ ଧରି। ଆଶ୍ଚର୍ଯ୍ୟ ହୋଇ ମୁନି ବେନି କରଯୋଡ଼ି ପ୍ରଣାମ କଲେ ଶିବ ଶିବ ମନ୍ତ୍ର ପଢ଼ି। ଋଷ୍ୟଶୃଙ୍ଗ ତାଙ୍କୁ ପଚାରିଲେ, ତୁମେ କେଉଁ ଅଞ୍ଚଳରେ ତପସ୍ୟା କରୁଛ? କେଉଁ ସାଧନା ଫଳରେ ତୁମର ରୂପ ଏଭଳି ଉଜ୍ଜ୍ୱଳ ହୋଇଛି ଏବଂ ରଙ୍ଗ ପ୍ରତ୍ୟଙ୍ଗରୁ ସୁଗନ୍ଧ ସ୍ଫୁରିତ ହେଉଛି? ଯୁବତୀ ତାଙ୍କୁ ନିଜର ସାଧନା ସ୍ଥଳ ଦେଖାଇବା ପାଇଁ ନୌକାସ୍ଥିତ ଅରଣ୍ୟକୁ ଓ ସେଠାରୁ ଯୁବତୀମାନଙ୍କର ନୌକାକୁ ବାଟ କଢ଼ାଇ ନେଇଗଲେ। ମଧୁର ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଥାଏ। ସଙ୍ଗୀତର ତାଳେ ତାଳେ ଲାସ୍ୟମୟୀ ନର୍ତ୍ତକୀଙ୍କର ନୂପୁର ନିକ୍ୱଣ, ସେମାନଙ୍କର ମାଦକ ଭ୍ରୂଭଙ୍ଗୀ, ପ୍ରୀତି ଉତ୍ପାଦକ ମୃଦୁହାସ୍ୟ ତଥା କ୍ଷଣ ପ୍ରତିକ୍ଷଣ ବକ୍ଷୋଜ ଉପରୁ ବସ୍ତ୍ର ସ୍ଖଳନ ଦର୍ଶନ କରି ଋଷ୍ୟଶୃଙ୍ଗ ବିଭୋର ହୋଇଗଲେ। ସ୍ମର ପଞ୍ଚାଶର ଆଘାତରେ ନିଜ ତପସ୍ୟାର ସତ୍ତା ହରାଇ ବସିଲେ। ସେ ସୃଷ୍ଟିରେ ସେ ଏତେ ଆନନ୍ଦମୟ ସାଧନା ଅଛି ବୋଲି ଜାଣି ସେ ଆଶ୍ଚର୍ଯ୍ୟ ହେଲେ। ବିଭାଣ୍ଡକ ଆସିବା ସମୟ ହୋଇଯାଇଥିଲା। ଋଷ୍ୟଶୃଙ୍ଗକୁ ତାଙ୍କ କୁଟୀରରେ ଛାଡ଼ିଦେଇ ଆସିଥିଲେ ଦୁଇ ଜଣ ଯୁବତୀ। ଇନ୍ଦ୍ରିୟ ସଂଯମ ସାଧନାର ମୂଳମନ୍ତ୍ର। କିନ୍ତୁ ଏବେ ଇନ୍ଦ୍ରିୟମାନଙ୍କର ଅଧୀନକୁ ଚାଲିଯାଇଥିଲେ ଋଷ୍ୟଶୃଙ୍ଗ। ତାଙ୍କର ଚକ୍ଷୁ, କର୍ଣ୍ଣ, ନାସା ଓ ଜିହ୍ବା ପାଇଁ ଅଙ୍ଗଦେଶର ସୁନ୍ଦରୀମାନେ ବିବିଧ ବ୍ୟବସ୍ଥା କରି ରଖିଥିଲେ। ପିତାଙ୍କ ନିକଟରେ ସରଳ ଋଷ୍ୟଶୃଙ୍ଗ ସଦ୍ୟ ସଞ୍ଚିତ ସମସ୍ତ ଅନୁଭୂତି ପ୍ରକାଶ କଲେ। ବିଭାଣ୍ଡକ କ୍ରୋଧ ପ୍ରକାଶ କରି ତାଙ୍କୁ ପୁନର୍ବାର ଏହିପରି ବହିରାଗତ ତଥାକଥିତ ମୁନିମାନଙ୍କ ସହିତ ନ ମିଶିବାକୁ ଆଦେଶ ଦେଲେ। ସେଦିନ ଋଷ୍ୟଶୃଙ୍ଗ ବିନିଦ୍ର ଶର୍ବରୀ ଯାପନ କଲେ। ନବାଗତ ରୂପସୀମାନଙ୍କର ଛବି ତାଙ୍କ ମନମୁକୁରରେ ବାରମ୍ବାର ଉଦୟ ହୋଇ ଅସ୍ତ ହେବାକୁ ଲାଗିଲା। ପ୍ରଭାତରେ ପିତାଙ୍କର ପ୍ରସ୍ଥାନ ପରେ ସେ କେବଳ ସେହିମାନଙ୍କ ଅପେକ୍ଷାରେ ସମୟ ବିତାଇଲେ। ବିଭାଣ୍ଡକ ବହୁଦୂରକୁ ଚାଲିଯିବା ପରେ ଜାରତା କନ୍ୟାମାନଙ୍କୁ ନେଇ ଆଶ୍ରମରେ ପହଞ୍ଚିଲେ। ସ୍ୱାଦିଷ୍ଟ ଭୋଜନ ପରଷି ଦେଲେ ଜାରତା। ଜଣେ ଲାସ୍ୟମୟୀ ଯୁବତୀ ତାଙ୍କୁ ହସ୍ତରେ ନାନାବିଧ ଚବ୍ୟ ଶସ୍ୟ ଲେହ୍ୟ ପେୟ ଭୋଜନ ଖୁଆଇ ଦେଲେ। ସଂସାରରେ ଏପରି ଖାଦ୍ୟ ବି ଅଛି ବୋଲି ଜାଣି ଋଷ୍ୟଶୃଙ୍ଗଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏଥର ସ୍ପର୍ଶ ଅନୁଭୂତି ପ୍ରଦାନ କରି ଋଷ୍ୟଶୃଙ୍ଗଙ୍କୁ ଆକର୍ଷଣର ଚରମ ପର୍ଯ୍ୟାୟକୁ ନେଇଯିବାର ଥିଲା। ଋଷ୍ୟଶୃଙ୍ଗଙ୍କ ସହ ରମଣୀମାନେ ବିବିଧ କ୍ରୀଡ଼ା ମାଧ୍ୟମରେ ତାଙ୍କ ଇନ୍ଦ୍ରିୟକୁ ଜାଗ୍ରତ କଲେ। କୋମଳାଙ୍ଗୀମାନଙ୍କର କୋମଳତମ ଅଙ୍ଗ ସ୍ପର୍ଶ ବିହ୍ୱଳ ହୋଇ ଋଷ୍ୟଶୃଙ୍ଗ ପିତାଙ୍କର ନିଷେଧାଜ୍ଞା ବିସ୍ମୃତ ହୋଇଗଲେ। ଏବେ ଆମ୍ଭେମାନେ ନିଜ ଦେଶକୁ ଯିବୁଁ, ଆଉ କେବେ ଦେଖା ହେବ ନାହିଁ କହି ଯେତେବେଳେ ସେମାନେ ଋଷ୍ୟଶୃଙ୍ଗଙ୍କୁ ଆଲିଙ୍ଗନ କରି ବିଦାୟ ମାଗିଲେ, ଋଷ୍ୟଶୃଙ୍ଗ ବ୍ୟସ୍ତ ହୋଇପଡ଼ିଲେ। ସେ କହିଲେ, ମୁଁ ମଧ୍ୟ ତୁମମାନଙ୍କ ସହ ଯିବାକୁ ଚାହେଁ। ମୋତେ ସାଙ୍ଗରେ ନେଇ ଚାଲ। ପିତାଙ୍କର ନିଷେଧ, ତାଙ୍କର ଅନୁପସ୍ଥିତିରେ ସେ କେତେ ବ୍ୟସ୍ତ ହେବେ ଏବଂ ତାଙ୍କର କ୍ରୋଧର ପରିଣାମ କ'ଣ ହେବ, ସେସବୁ ଆଉ ଋଷ୍ୟଶୃଙ୍ଗଙ୍କର ମନ ମସ୍ତିଷ୍କରେ ନଥିଲା। କିଛି କ୍ଷଣ ମଧ୍ୟରେ ନୌକା ସବୁ ବିଜୟ ବୈଜୟନ୍ତୀ ଉଡ଼ାଇ ଅଙ୍ଗଦେଶ ଅଭିମୁଖେ ଭାସି ଚାଲିଲେ। ଋଷ୍ୟଶୃଙ୍ଗ ଯେଉଁ କେତୋଟି ବିଭୂତି ନିଜର ତପସ୍ୟା ବଳରେ ଅର୍ଜନ କରିଥିଲେ, ତନ୍ମଧ୍ୟରୁ ଗୋଟିଏ ଥିଲା ଇନ୍ଦ୍ରଙ୍କଠାରୁ ପ୍ରାପ୍ତ ଏକ ବିଶିଷ୍ଟ କ୍ଷମତା। ସେ ଆକାଶକୁ ଚାହିଁ ବର୍ଷା ହେଉ କହିବା ମାତ୍ରେ ବର୍ଷା ହେଉଥିଲା। ପଥ ମଧ୍ୟରେ ଜାରତା ତାଙ୍କୁ ଅଙ୍ଗଦେଶର ଦୁର୍ଦ୍ଦଶା କଥା କହିସାରିଥିଲେ। ପଥ ମଧ୍ୟରେ ଜାରତା ତାଙ୍କୁ ଅଙ୍ଗଦେଶର ଦୁର୍ଦ୍ଦଶା କଥା କହିସାରିଥିଲେ। ସେମାନେ ପହଞ୍ଚିବା ପରେ ରାଜ୍ୟର ଅବସ୍ଥା ଦେଖି ଋଷ୍ୟଶୃଙ୍ଗ ଆକାଶକୁ ଚାହିଁଲେ। ଝରଝର ହୋଇ ଝରିପଡ଼ିଲା ବାରିଧାରା। ଅଭ୍ୟର୍ଥନା ପାଇଁ ନଦୀକୂଳରେ ଉପସ୍ଥିତ ରାଜ୍ୟବାସୀ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ଶାନ୍ତା ବେଶ୍ ବୁଦ୍ଧିମତୀ ଥିଲେ। ସେ ଋଷି ବିଭାଣ୍ଡକଙ୍କୁ ଭୁଲି ନଥିଲେ। ପୁତ୍ରକୁ ଅପହରଣ କରିବା ଅପରାଧ ପାଇଁ ସେ ଅଭିଶାପ ଦେବାର ଯଥେଷ୍ଟ ସମ୍ଭାବନା ଥିଲା। ତାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ମାର୍ଗ ଥିଲା। ପିତାଙ୍କ ସହ ଆଲୋଚନା କରି ସେ ଅଙ୍ଗଦେଶରେ ଜଣେ ମନ୍ତ୍ରୀଙ୍କୁ ବିଭାଣ୍ଡକଙ୍କର ଆଶ୍ରମକୁ ପ୍ରେରଣ କଲେ। ରାଜକୁମାରୀ ଶାନ୍ତା ଓ ଋଷ୍ୟଶୃଙ୍ଗଙ୍କର ବିବାହ ପ୍ରସ୍ତାବ ସହ ବିଭାଣ୍ଡକଙ୍କୁ ସାଦର ନିମନ୍ତ୍ରଣ କରାଗଲା। ରାଜକୁମାରୀ ଶାନ୍ତା ଓ ଋଷ୍ୟଶୃଙ୍ଗଙ୍କର ବିବାହ ପ୍ରସ୍ତାବ ସହ ବିଭାଣ୍ଡକଙ୍କୁ ସାଦର ନିମନ୍ତ୍ରଣ କରାଗଲା ଅଙ୍ଗ ରାଜନଗରକୁ। ବିଭାଣ୍ଡକ ଏହି ବିବାହକୁ ସ୍ୱୀକୃତି ଦେଲେ ଏବଂ ବିବାହରେ ଯୋଗଦେଇ ପୁତ୍ର ଓ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ।